ଅଷ୍ଟ୍ରେଲିଆ ମାଟିରେ ଶତକୀୟ ପାରି ଖେଳିଲେ ସ୍ମୃତି ମନ୍ଧାନା। ପ୍ରଥମ ଭାରତୀୟ ମହିଳା ଖେଳାଳି ଭାବରେ ସ୍ମୃତି ଅଷ୍ଟ୍ରେଲିଆ ଟିମ୍ ବିପକ୍ଷରେ ଟେଷ୍ଟରେ ଶତକ ହାସଲ କରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ଟେଷ୍ଟର ଦ୍ୱିତୀୟ ଦିନରେ ସ୍ମୃତି ଏହି ରେକର୍ଡ ନିଜ ନାଁରେ କରିଛନ୍ତି। 176 ବଲ୍ଟିର ସାମ୍ନା କରି ସ୍ମୃତି ଶତକ କରିବାକୁ ସମର୍ଥ ହୋଇଥିଲେ। ପିଙ୍କ ବଲ୍ ଟେଷ୍ଟରେ ସ୍ମୃତିଙ୍କ 127 ରନ୍ର ଧୂଆଁଧାର ଇନିଂସ ଦଳକୁ ମଜବୁତ କରିଛି। ତେବେ ସ୍ମୃତିଙ୍କ ଦୃଢ଼ ଇନିଂସ ବଳରେ ମିତାଲି ରାଜଙ୍କ ନେତୃତ୍ୱରେ ଭାରତ 377 ରନ୍ କରି ଅଷ୍ଟ୍ରେଲିଆ ଉପରେ ଚାପ ପକାଇଛି। ଅଷ୍ଟ୍ରେଲିଆ ମହିଳା ଦଳ ନିଜର ଫଲୋଅନ୍ ଏଡ଼ାଇବାକୁ 85 ରନ୍ କରିବାକୁ ପଡ଼ିବ। ଅଷ୍ଟ୍ରେଲିଆ ମାଟିରେ ଶତକୀୟ ପାରି ଖେଳିଲେ ସ୍ମୃତି ମନ୍ଧାନା। ପ୍ରଥମ ଭାରତୀୟ ମହିଳା ଖେଳାଳି ଭାବରେ ସ୍ମୃତି ଅଷ୍ଟ୍ରେଲିଆ ଟିମ୍ ବିପକ୍ଷରେ ଟେଷ୍ଟରେ ଶତକ ହାସଲ କରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ଟେଷ୍ଟର ଦ୍ୱିତୀୟ ଦିନରେ ସ୍ମୃତି ଏହି ରେକର୍ଡ ନିଜ ନାଁରେ କରିଛନ୍ତି। 176 ବଲ୍ଟିର ସାମ୍ନା କରି ସ୍ମୃତି ଶତକ କରିବାକୁ ସମର୍ଥ ହୋଇଥିଲେ। ପିଙ୍କ ବଲ୍ ଟେଷ୍ଟରେ ସ୍ମୃତିଙ୍କ 127 ରନ୍ର ଧୂଆଁଧାର ଇନିଂସ ଦଳକୁ ମଜବୁତ କରିଛି। ତେବେ ସ୍ମୃତିଙ୍କ ଦୃଢ଼ ଇନିଂସ ବଳରେ ମିତାଲି ରାଜଙ୍କ ନେତୃତ୍ୱରେ ଭାରତ 377 ରନ୍ କରି ଅଷ୍ଟ୍ରେଲିଆ ଉପରେ ଚାପ ପକାଇଛି। ଅଷ୍ଟ୍ରେଲିଆ ମହିଳା ଦଳ ନିଜର ଫଲୋଅନ୍ ଏଡ଼ାଇବାକୁ 85 ରନ୍ କରିବାକୁ ପଡ଼ିବ।